ବାଲେଶ୍ୱରରେ ମର୍ଣ୍ଣିଂଷ୍ଟାରକ୍ଲବପକ୍ଷରୁଚାଲିଥିବାପ୍ରଥମ ମନମୋହନ ମହାନ୍ତି ମେମୋରିଆଲକ୍ରିକେଟ୍ଟୁର୍ଣ୍ଣାମେଣ୍ଟ ଉଦଯାପିତ। ସମ୍ରାଟ କ୍ଲବକୁ ହରାଇ ଆଦର୍ଶ କ୍ଲବ ହେଲା ଚମ୍ପିଆନ। ବାଲେଶ୍ୱରର ଅଗ୍ରଣୀ କ୍ରିକେଟ କ୍ଲବ ମର୍ଣ୍ଣିଂଷ୍ଟାର ପକ୍ଷରୁ ସ୍ଥାନୀୟ ପରମିଟ୍ ପଡ଼ିଆରେ ଚାଲିଥିବା ପ୍ରଥମ ମନମୋହନ ମହାନ୍ତି ମେମୋରିଆଲକ୍ରିକେଟ୍ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବାଲେଶ୍ୱରର ସମ୍ରାଟ କ୍ଲବ ଓ ଆଦର୍ଶ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଦର୍ଶ କ୍ଲବ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ଆଦର୍ଶ 9ଟି ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଟିମ୍ର ରାଜୀବ ଲୋଚନ ସାହୁ ସର୍ବାଧିକ 62 ଓ ଅରୁଣ ରାଉତ 39 ରନ୍ ସଂଗ୍ରହ କରିଥିଲେ। ସମ୍ରାଟ କ୍ଲବର ମାନସ ପଣ୍ଡା 3ଟି ଓ ମୃତ୍ୟୁଞ୍ଜୟ ବିଶ୍ୱାଳ 2ଟି ୱିକେଟ୍ ନେଇଥିଲେ। ଜବାବ ବ୍ୟାଟିଂରେ ସମ୍ରାଟ କ୍ଲବ 20 ଓଭରରେ 6 ୱିକେଟ୍ ହରାଇ 132 ରନ୍ କରିବାକୁ ସକ୍ଷମ ହେବା ସହ 30 ରନ୍ରେ ପରାଜୟ ବରଣ କରିଥିଲା। ଦଳର ନୌତମ ଭଞ୍ଜ ସର୍ବାଧିକ 40 ରନ୍ ସଂଗ୍ରହ କରିଥିବା ବେଳେ ମିକୁନ୍ଦ ଦଳନାୟକ 30 ରନ୍ ସଂଗ୍ରହ କରିଥିଲେ। ଆଦର୍ଶ କ୍ଲବର ଆକ୍ରମ ଖାନ ସର୍ବାଧିକ 3 ଗୋଟି ୱିକେଟ୍ ନେଇଥିଲେ। ଶାନ୍ତନୁ କୁମାର ଦାସ ଓ ଅମିତ ଅମିତାଭ ମହାକୁଡ଼ ଏମ୍ପାୟାର ଭାବେ ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ। ଫାଇନାଲ ମ୍ୟାଚ୍ ପରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଯୁବନେତା ବିକ୍ରମ ପଣ୍ଡା, ବାଲେଶ୍ୱର କ୍ରୀଡ଼ା ସଂଘର ସହସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ଜୟଶ୍ରୀ ହେଲ୍ଥ କେୟାରର ନିର୍ଦ୍ଦେଶକ ଶ୍ରୀକାନ୍ତ ମହାପାତ୍ର ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାର କ୍ରିକେଟ ଖେଳାଳିଙ୍କ ମନୋବୃଦ୍ଧି ସହ ସେମାନଙ୍କ ପ୍ରତିଭାକୁ ଆଗକୁ ନେବା ପାଇଁ ମର୍ଣ୍ଣିଂଷ୍ଟାର କ୍ଲବର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ।
ବାଲେଶ୍ୱରରେ କ୍ରିକେଟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ଯାହାକୁ କହୁ, ସେ ବିଗତ 10-15 ବର୍ଷ ଭିତରେ ଆଶ୍ଚର୍ଯ୍ୟଜନକ ଭାବେ ଉତ୍ଥାନ ହେଇଛି, ତାର ଡେଭଲପମେଣ୍ଟ ହେଇଛି। ଆମେ ପଡ଼ିଆ କୁହନ୍ତୁ, ଟ୍ରାକ୍ କୁହନ୍ତୁ, ସେନ୍ସିଟାଇଜ କଥା କୁହନ୍ତୁ, ଲୋକଙ୍କୁ ବୁଝେଇବା କଥା କୁହନ୍ତୁ। କିନ୍ତୁ ଆଜି ଯେତେବେଳେ ମର୍ଣ୍ଣିଂଷ୍ଟାର କ୍ଲବର ଫିନାଲେ ହେଉଛି ଏବଂ ମହାନ୍ତି ବାବୁ ସ୍ୱର୍ଗରେ ରହିକି ଦେଖୁଥିବେ ଏ କାର୍ଯ୍ୟକ୍ରମକୁ, ମୋତେ କୋଉଠି ନା କୋଉଠି ଲାଗୁଛି ତାଙ୍କ ଆତ୍ମାକୁ ଟିକିଏ ବାଧୁଥିବ ଯେ ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ତାଙ୍କୁ ମନେ ରଖିବା ପାଇଁ। କିନ୍ତୁ ବାଲେଶ୍ୱରରୁ କୌଣସି ଖେଳାଳି ନା ରଣଜୀ ଖେଳିପାରିଲେ ନା ଜାତୀୟ ସ୍ତରରେ ଖେଳିପାରିଲେ। ବହୁ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁ ପୃଷ୍ଠପୋଷକ ଅଛନ୍ତି। ତା ପାଇଁ ଯେଉଁମାନେ ଏଠି ବସିଛନ୍ତି, ମୋର ତାଙ୍କୁ ବିନମ୍ର ନିବେଦନ ରହିବ, ଯଦି ଗୋଟେ ବି ପିଲା ଆମେ ଏଠୁ ବାହାର କରିପାରିବା ରାଜ୍ୟ ସ୍ତରରେ କିମ୍ବା ଜାତୀୟ ସ୍ତରରେ, କୋଉଠି ନା କୋଉଠି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ମହାନ୍ତି ବାବୁଙ୍କୁ।
ଏଇଠି ଯେତେବେଳେ ଆମେ ସକାଳୁ ସବୁ ଫୁଟବଲ ଖେଳୁ, ମୋର ତ ସବୁ ସାଙ୍ଗମାନେ ଅଛନ୍ତି, ବହୁତ ମରିଗଲେଣି, ଫୁଟବଲ ଖେଳୁଥିଲେ। ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଏଠି ସକାଳେ ଆମେ ମର୍ଣ୍ଣିଂ ପ୍ରାକ୍ଟିସ୍ କରୁ। ଫୁଟବଲ ମାନେ ସକାଳେ ଉପର ଓଳି ଦୁଇ ଓଳି ଆମେ ପ୍ରାକ୍ଟିସ୍ କରିକି ଷ୍ଟେଟ୍ରେ ଖେଳିଛୁ, ଡିଷ୍ଟ୍ରିକ୍ଟରେ ଖେଳିଛୁ, ଫୁଟବଲ ଖେଳିଛୁ। ସେଇ ଖେଳ ସମୟରେ ସକାଳେ ସେ ଆସି ନିଶ୍ଚୟ କ୍ରିକେଟ ଖେଳୁଥିବେ। ବଣ୍ଟି ବାବୁ ଯେଉଁ କଥା କହିଲେ, ସେ କ୍ରିକେଟ ଏଇ ପଡ଼ିଆ ଭିତରେ ଏଠି ନହେଲେ ସେଠି ନହେଲେ ସେଠି ଥିବେ, ଗୋଟେ ଜାଗା ଛିଡ଼ା ହେଇପାରିବେ ନାହିଁ। ଏତେ ସୁନ୍ଦର କଥା କୁହନ୍ତି, ସୁନ୍ଦର ବ୍ୟବହାର କରନ୍ତି, ଲୋକଙ୍କ ସାଙ୍ଗରେ ମିଶନ୍ତି। ଯେଉଁଠି ଖେଳ ସେ ସେଇଠି ଥାନ୍ତି। ଆମ ଗାଁରେ ଯେତେବେଳେ ଖେଳ ହୁଏ ମାଣିଖମର ମୋ ୱାର୍ଡ଼, ସେଠି ମଧ୍ୟ ସେ ଗେଷ୍ଟ ହୁଅନ୍ତି ଏବଂ ବହୁତ ଜିନିଷ ଦିଅନ୍ତି, ସମସ୍ତଙ୍କ ସହିତ ମିଶନ୍ତି।
ମର୍ଣ୍ଣିଂଷ୍ଟାର କ୍ଲବର ସଭାପତି ତଥା ଜିଲ୍ଲା କ୍ରୀଡ଼ା ସଂଘର ଯୁଗ୍ମ ସମ୍ପାଦକ ସୁଜୟ କୁମାର ଆଚାର୍ଯ୍ୟ ଓ କ୍ଲବର ସମ୍ପାଦକ ବିଶ୍ୱରୂପ ପରିଡ଼ା ଟୁର୍ଣ୍ଣାମେଣ୍ଟ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଆଗାମୀ ବର୍ଷରେ ଏହି ଟୁର୍ଣ୍ଣାମେଣ୍ଟକୁ ରାଜ୍ୟସ୍ତରୀୟ ଭାବେ ଆୟୋଜନ କରାଯିବ ବୋଲି ସେମାନେ କହିଥିଲେ।
ତାଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ ଆମେ ଏହି ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରୁଛୁ। ଏ ବର୍ଷ ବାଲେଶ୍ୱର ଜିଲ୍ଲାକୁ ନେଇ, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ଏହି ଟୁର୍ଣ୍ଣାମେଣ୍ଟକୁ ସୀମିତ ରଖାଯାଇଛି। ଆସନ୍ତା ବର୍ଷକୁ ଚେଷ୍ଟା କରୁଛୁ ଆମେ ଅଲ୍ ଓଡ଼ିଶା ଲେଭେଲରେ ଟୁର୍ଣ୍ଣାମେଣ୍ଟକୁ କରିବା ପାଇଁ। ତେଣୁ ମୁଁ ସେଥିପାଇଁ ସମସ୍ତ ସ୍ପନ୍ସର, ସମସ୍ତ ସାନ ବଡ଼ ଭାଇମାନଙ୍କୁ ରିକ୍ୱେଷ୍ଟ ରଖୁଛି, ସମସ୍ତଙ୍କ ସହଯୋଗ ରହିଲେ ଆମେ ଆସ୍ତେ ଆସ୍ତେ ଏହାକୁ ଆଗକୁ ନେଇପାରିବା।
ବହୁତ ଆଡ଼େ ଖେଳିଛନ୍ତି, ବହୁତ ଟ୍ରଫି ବି ପାଇଛନ୍ତି। ତ ସେଇ ଇଏରେ ଆମେ ଆଜି ପର୍ଯ୍ୟନ୍ତ ଭାବୁଥିଲୁ ତାଙ୍କର ଗୋଟେ ଆମେ ହେଇନଥିଲା କେବେ ଆମ ଟୁର୍ଣ୍ଣାମେଣ୍ଟ। ତ ସିଏ ଗଲା ପରେ ଆମେ 2-3 ବର୍ଷ ହେଲା ଭାବିଛୁ ଯେ କରିବୁ ବୋଲି, ହେଇପାରୁନଥିଲା, କୋଭିଡ଼ ଥିଲା। କିନ୍ତୁ ଏଇ ବର୍ଷ ଯାହା ବି ହଉ ସମସ୍ତଙ୍କ ପ୍ରଚେଷ୍ଟାରେ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ କରିଛୁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ସଂଘର ଯୁଗ୍ମ ସମ୍ପାଦକ ଅଜିତ ପାତ୍ର ଓ ସ୍ୱର୍ଗତ ମନମୋହନ ମହାନ୍ତିଙ୍କ ସୁପୁତ୍ର ପ୍ରଭାତ ମହାନ୍ତି ମଞ୍ଚାସୀନ ଥିଲେ। ପରେ ଅତିଥିମାନେ ଚମ୍ପିଆନ ଆଦର୍ଶ କ୍ଲବ ଓ ରନର୍ସ ଅପ୍ ସମ୍ରାଟ କ୍ଲବକୁ ଟ୍ରଫି ପ୍ରଦାନ କରିଥିଲେ। ଏହା ସହିତ ଆଦର୍ଶ କ୍ଲବର ରାଜୀବ ଲୋଚନ ସାହୁଙ୍କୁ player of the match, Adarsh କ୍ଲବର ଅରୁଣ କୁମାର ରାଉତଙ୍କୁ ବେଷ୍ଟ ବ୍ୟାଟ୍ସମ୍ୟାନ୍, ସମ୍ରାଟ କ୍ଲବର ନୌତମ ଭଞ୍ଜଙ୍କୁ ମ୍ୟାନ୍ ଅଫ୍ the series O best bowler ଭାବେ ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସଞ୍ଜୟ କୁମାର ଲେଙ୍କା, ସପନ ଖିଲାର, ରତିକାନ୍ତ ନାୟକ, ଯଶୋବନ୍ତ ବେହେରା, ଦିଲୀପ ଜେନା, ସ୍ୱପ୍ନେଶ ପାଢ଼ୀ, ରବୀନ୍ଦ୍ର ମାଝୀ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।